Hello friends, welcome to my YouTube channel.
ଆଜି 7ର ବିଭାଜିତା ସୂତ୍ର ଜାଣିବା। କହିଲା, କୌଣସି ସଂଖ୍ୟାର ଏକକ ସ୍ଥାନରେ 5 ଗୁଣି ଗୁଣଫଳକୁ ବଳକା ସଂଖ୍ୟାରେ ଯୋଗ କଲେ ଯଦି ସେ ଯୋଗଫଳ 7 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଆମେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଏଠି ଗୋଟେ ସଂଖ୍ୟା ମୁଁ ନେଲି 854, ଆଉ ଗୋଟେ ସଂଖ୍ୟା ନେଲି 5824, 2369। ତାହେଲେ ଦେଖିବା, ତାହେଲେ ଏକକ ଘରେ ମୁଁ 5 ଗୁଣିଦେବି। ଏକକ ଘରେ 5 ଗୁଣିଲେ ମୋର କେତେ ହେଉଛି ନା 20। ତାହେଲେ ବଳକା ଯେଉଁ ରହିଗଲା ସଂଖ୍ୟା, ସେଥିରେ ମୁଁ ତାକୁ ଯୋଗ କରିବି। କେତେ ହେଇଗଲା ମୋର? ହେଲା 105। ତାହେଲେ ତୁମେ ଜାଣିଛ, ଏଇଟା 105 ଯଦି ଜାଣି ନ ହେବ, ତାହେଲେ ପୁଣି କ'ଣ କରିବା ନା ଏହାର ଏକକ ଘରେ ପୁଣି 5 ଗୁଣିବା। ତାହେଲେ 5 ଗୁଣିଲେ କେତେ ହେବ ନା 25। ଏଟାକୁ ମିଶାଇ ଦେଲେ କେତେ ହେଇଯାଉଛି ନା 35। ତାହେଲେ 35ଟା ତୁମେ ଜାଣିଛ 7 ଦ୍ୱାରା ବିଭାଜ୍ୟ। ତାହେଲେ ଆମର 854ଟା 7 ଦ୍ୱାରା ବିଭାଜ୍ୟ। ତାପରେ 5824, ସେମିତି ଆର ଏକ ଘରେ 4 ଅଛି, ତା 4ରେ ମୁଁ 5 ଗୁଣିବି, କେତେ ହେଲା ନା ଆମର 20 ହେଲା। ଇଏ ବଳକା ସଂଖ୍ୟାରେ 20କୁ ମିଶାଇବି। ଏଥିରେ ବି ମୁଁ ଜାଣିପାରୁନି ଯେ ଏଇଟା ମୋର 7 ଦ୍ୱାରା ବିଭାଜ୍ୟ କି ନାହିଁ। ତାହେଲେ ମୁଁ କ'ଣ କରିବି ନା ଏକ ଘରେ ପୁଣି 5 ଗୁଣିବି। 5 ଗୁଣି ଦେଲେ ମୋର କେତେ ହେଇଯାଉଛି ନା 10 ହେଇଯାଉଛି। 10 ଏଇଟାକୁ ମିଶାଇବି, କେତେ ହେଇଗଲା ନା 70। ତାହେଲେ 70 ଯଦି ଏଇଟା ମୋର କ'ଣ ହେବ ନା 5824 ମୋର 7 ଦ୍ୱାରା ବିଭାଜ୍ୟ। ତାପରେ ହେଲା ନା 2369, ଏହାର ଏକ ଘରେ ସେମିତି 5 ଗୁଣିବି, କେତେ ହେଲା ନା 45। 45କୁ ବାକି ସଂଖ୍ୟାରେ ମିଶାଇବି। ଏଥିରେ ମୁଁ ଜାଣିପାରୁନି, ତାହେଲେ ପୁଣି ଏକ ଘରେ ମୋର 5 ଗୁଣିବି, କେତେ ହେଇଗଲା ନା 5। 28ରେ 5 ମିଶିଗଲେ ମୋର କେତେ ହେଇଯାଉଛି? ଆମର 33 ହେଉଛି। ତାହେଲେ 33ଟା ମୋର 7 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। ତାହେଲେ ମୋର 2369 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ କହିଲା 11 ଦ୍ୱାରା ବିଭାଜିତ ସୂତ୍ର। ହେଲେ ଯେଉଁ ସଂଖ୍ୟାର ଡାହାଣ ପଟରୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ ଯଦି 0 କିମ୍ବା 11ର ଗୁଣିତକ ହୁଏ, ତେବେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ୍ ନେଇ ବୁଝିବା। ଲେଖିଲି 539, 2343, ଲେଖିଲି 1233। ମୁଁ କହିଥିଲି କ'ଣ, ଡାହାଣ ପଟରୁ, ଏଇଟା ଆମର ଡାହାଣ ପଟ, ଡାହାଣ ପଟରୁ ଅଯୁଗ୍ମ ସ୍ଥାନ ମୋର ଅଙ୍କମାନଙ୍କର ସମଷ୍ଟି। ତାହେଲେ ଫିର ଏଇଟା ପ୍ରଥମ ସ୍ଥାନ, ଏଇଟା ହେଲା କ'ଣ ନା ଦ୍ୱିତୀୟ ସ୍ଥାନ, ଏଇଟା ହେଲା ତୃତୀୟ ସ୍ଥାନ। ତାହେଲେ ଆମେ ଜାଣିଛେ 1 ହେଉଛି ଅଯୁଗ୍ମ, 3 ହେଉଛି ଅଯୁଗ୍ମ, ଏଠି 2ଟା ହେଉଛି ଯୁଗ୍ମ। ତାହେଲେ ଅଯୁଗ୍ମ ସ୍ଥାନରେ ମୋର କିଏ କିଏ ରହିଲେ ନା 5 ଆଉ 9 ରହିଲେ। ତାହେଲେ 5କୁ 9ରେ ମୁଁ 5କୁ 9ରେ ମିଶାଇ ଦେଲେ କେତେ ହେଇଯାଉଛି ମୋର? 14 ହେଉଛି। ତାହେଲେ 14ରୁ ମୁଁ 3 ବିୟୋଗ କରିଦେବି। ବିୟୋଗ କରିଦେଲେ ମୋର କେତେ ହେଉଛି ନା 11 ହେଉଛି। ତାହେଲେ ମୁଁ କହିଥିଲି କ'ଣ ନା ଯଦି ପାର୍ଥକ୍ୟ 0 କିମ୍ବା 11ର ଗୁଣିତକ ହେବ, 11 11ର ଗୁଣିତକ, ତାହେଲେ ଏଇଟା ମୋର କ'ଣ ହେବ ନା 539 ମୋର 11 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆସିଲା କ'ଣ ନା 2343। ଏହାର ସେମିତି ଏଇଟା ହେଲା କ'ଣ ନା ପ୍ରଥମ ସ୍ଥାନ, ଏଇଟା ଦ୍ୱିତୀୟ ସ୍ଥାନ, ଏଇଟା ତୃତୀୟ ସ୍ଥାନ, ଏଇଟା ଚତୁର୍ଥ ସ୍ଥାନ। ତାହେଲେ ଏଥିରେ ଅଯୁଗ୍ମ ସ୍ଥାନ ଗୁଡ଼ିକ କିଏ କି ନା ଏ ଦୁଇଟା ହେଉଛନ୍ତି ଅଯୁଗ୍ମ ସ୍ଥାନ, ଆଉ 2 ଆଉ 4 ହେଉଛନ୍ତି ଯୁଗ୍ମ ସ୍ଥାନ। ତାହେଲେ ମୁଁ 3ରେ 3 ମିଶାଇ ଦେଲି, ମୋର କେତେ ହେଉଛି ନା 6 ହେଉଛି। 2ରେ 4 ମିଶାଇ ଦେଲି, 6 ହେଉଛି। ଆଙ୍କର ପାର୍ଥକ୍ୟଟା ମୋର କେତେ ହେବ ନା 0। ଏଠି ପାର୍ଥକ୍ୟଟା ଆମର 0 ହେଉଛି, ତାହେଲେ ଆମର ଏ 2343ଟି 11 ଦ୍ୱାରା ବିଭାଜ୍ୟ। ତାପରେ ହେଲା 1233। 1233ରେ ସେମିତି ଯୁଗ୍ମ ସ୍ଥାନରେ କିଏ କିଏ ଅଛନ୍ତି ନା ଯୁଗ୍ମ ସ୍ଥାନରେ ମୋର 3 ଆଉ 1 ଅଛନ୍ତି। ଅଯୁଗ୍ମ ସ୍ଥାନରେ ମୋର କିଏ କିଏ ଅଛନ୍ତି ନା 2 ଆଉ 3 ଅଛନ୍ତି। ତାହେଲେ ଆକୁ ମିଶାଇ ଦେବି, 1ରେ 3 ମିଶିଲେ ହେଲା ମୋର 4। ତାହେଲେ ଆଙ୍କର ପାର୍ଥକ୍ୟଟା କେତେ ହେଉଛି ମୋର ନା 1 ହେଉଛି। ତାହେଲେ ପାର୍ଥକ୍ୟଟା 1 ହେଲା, ତାହେଲେ ଏଇଟା ମୋର 11 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାରଣ ମୋର ପାର୍ଥକ୍ୟ ଯଦି 0 କିମ୍ବା 11ର ଗୁଣିତକ ବା 11 ଦ୍ୱାରା ଯଦି ବିଭାଜ୍ୟ ହେଉଥିବ, ତାହେଲେ ମୋର ସଂଖ୍ୟାଟା କ'ଣ ହେବ ନା 11 ଦ୍ୱାରା ବିଭାଜ୍ୟ ହୋଇଯିବ। 12ର ବିଭାଜିତା ସୂତ୍ର।
ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। 3ର ବିଭାଜିତ ସୂତ୍ର ଜାଣିଛ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। 4 ଦ୍ୱାରା ବିଭାଜିତ ସୂତ୍ର କ'ଣ ନା, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ପୁରା ସଂଖ୍ୟାଟି ମୋର 4 ଦ୍ୱାରା ବିଭାଜ୍ୟ ହେବ। କିଛି ଉଦାହରଣ ନେଇ ବୁଝିବା। 384, 2322, 5820। ତାହେଲେ ଦେଖିବା ଏଇଟା ପ୍ରଥମେ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ 4 ଦ୍ୱାରା। 3 ଦ୍ୱାରା ବିଭାଜିତ ହେବା ପାଇଁ ଆର ଅଙ୍କମାନଙ୍କର ସମଷ୍ଟି 8 3 11, 11 4 15। ତାହେଲେ 15 ହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ପାଇଁ ନା ଏଇ ଯେଉଁ ଦଶକ ଆଉ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ହେଲା ସଂଖ୍ୟା କ'ଣ ନା 84। 84ଟି ମୋର 4 ଦ୍ୱାରା ବିଭାଜ୍ୟ। ତାହେଲେ ମୋର ଏଇଟା କ'ଣ ହେଲା ନା 4 ଦ୍ୱାରା ବିଭାଜ୍ୟ ହେଇଗଲା। ତାହେଲେ ମୋର 384ଟି 4 ବିଭାଜ୍ୟ। ତାପରେ ସଂଖ୍ୟା ହେଲା 2322। ତାହେଲେ ଏହାର ଅଙ୍କମାନଙ୍କର ସମଷ୍ଟି ଦେଖିବା, ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଅଙ୍କମାନଙ୍କର ସମଷ୍ଟି କେତେ ହେଲା ନା 5 5 4 9, ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି। ଆର ଦଶକ ଆଉ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ହେଲା 22, 22ଟା ମୋର 4 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ଏ ସଂଖ୍ୟାଟି ମୋର ବିଭାଜ୍ୟ ହେବନି 12 ଦ୍ୱାରା। ତାପରେ ହେଲା 5820। 5820ରେ ଆର ଅଙ୍କମାନଙ୍କର ସମଷ୍ଟି କେତେ ହେବ ନା 8 5 13, 13 2 15, ତାହେଲେ 15 ହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ଦେଖିବା ବିଭାଜ୍ୟ ହେଉଛି କି ନାହିଁ। 4 ଦ୍ୱାରା ଏହାର ଗଠିତ ହେଲା ସଂଖ୍ୟାଟି କ'ଣ ନା 20, 20ଟା 4 ଦ୍ୱାରା ବିଭାଜ୍ୟ, ତାହେଲେ 5820ଟି ମୋର 12 ଦ୍ୱାରା ବିଭାଜ୍ୟ ହେବ। 13ର ବିଭାଜିତ ସୂତ୍ର, କୌଣସି ସଂଖ୍ୟାର ଏକକ ସ୍ଥାନରେ 4 ଗୁଣନ କରି ଗୁଣଫଳକୁ ବଳକା ସଂଖ୍ୟା ସହ ଯୋଗ କଲେ ଯଦି ସେ ଯୋଗଫଳ 13 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। କିଛି ଉଦାହରଣ ନେଇ ଏଟା ବୁଝିବା। ଗୋଟେ ସଂଖ୍ୟା ନେଲି ନା 3354, ଗୋଟେ ସଂଖ୍ୟା ନେଲି 1630, ଆଉ ଗୋଟେ ସଂଖ୍ୟା ନେଲି 3536। ତାହେଲେ ମୋତେ କହିଥିଲା ନା ଏକକ ସ୍ଥାନରେ 4 ଗୁଣନ କରିବି, ତାହେଲେ ମୋର 4ରେ 4 ଗୁଣନ କରିଦେଲି ନା 16 ହେଲା। ବଳକା ରେଷ୍ଟ ଯେଉଁ ସଂଖ୍ୟା ରହିଲା ନା ମୁଁ ସେଥିରେ ତାକୁ ଯୋଗ କରିଦେବି। ଏଥିରୁ ବି ଜାଣି ହେଉନି, ତାହେଲେ କ'ଣ କରିବା ନା ପୁଣି ସେଇ ଏକକ ସ୍ଥାନରେ 4 ଗୁଣିବା, 4 ହେଲା, ଏଇଟା କେତେ ହୁଏ ନା 39। 39ଟା ହେଉଛି କ'ଣ ନା 13 ଦ୍ୱାରା ବିଭାଜ୍ୟ, ତାହେଲେ 13 ଦ୍ୱାରା ବିଭାଜ୍ୟ। ତାପରେ ହେଲା ନା 1638, 1600 ଏକ ଘରେ 4 ଗୁଣିବା, ତାହେଲେ କେତେ ଗୁଣି ଦେଲେ ହେଇଗଲା ନା 32 ହେଇଗଲା। ମୋର ଯୋଗଫଳଟି ହେଲା 195। ଏଥିରୁ ବି ମୁଁ ଜାଣିପାରୁନି ଯେ ଏଇଟା ମୋର 13 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ, ତାହେଲେ ମୁଁ ପୁଣି ଏକ ଘରେ 4 ଗୁଣିବି, କେତେ ହେଇଗଲା ଗୁଣିଦେଲେ ହେଇଗଲା ମୋର 20। 20 ହେଇଗଲେ ମୋର କେତେ ହେଉଛି ନା 9, ଏଇଟା ହେଲା 3, ତାହେଲେ 39, 39ଟା ମୋର 13 ଦ୍ୱାରା ବିଭାଜ୍ୟ, ତାହେଲେ 1638ଟି ମୋର 13 ଦ୍ୱାରା ବିଭାଜ୍ୟ ହେବ। ତାପରେ ହେଲା 3536। ସେମିତି ଏକ ଘରେ କ'ଣ କରିବି ନା 4 ଗୁଣିବି, 4 ଗୁଣିଲେ ମୋର କେତେ ହେଉଛି ନା 24 ହେଉଛି। ତାପରେ 24କୁ ରେଷ୍ଟ ଯେଉଁ ସଂଖ୍ୟା ରହିଲା ସେଥିରେ ମିଶେଇ ଦେବି, କେତେ ହେଲା ନା 377। ଏଥିରୁ ବି ମୁଁ ଜାଣିପାରୁନି ଯେ ଏଇଟା 13 ଦ୍ୱାରା ବିଭାଜ୍ୟ କି ନାହିଁ, ତାହେଲେ କ'ଣ କରିବି ନା ପୁଣି ସେମିତି ଏକ ଘରେ 4 ଗୁଣିବି, ହେଲା ନା 28, 65 ହେଉଛି। ତାହେଲେ 65ଟା ମୁଁ ଜାଣିଛି 13 ଦ୍ୱାରା ମୋର ବିଭାଜ୍ୟ, ତାହେଲେ 3536ଟି ମୋର 13 ଦ୍ୱାରା ବିଭାଜ୍ୟ ହେବ। 14 ଦ୍ୱାରା ବିଭାଜିତା ସୂତ୍ର ହେଲେ ଯେଉଁ ସଂଖ୍ୟା ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 14 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଉଦାହରଣ ନେଇ ବୁଝିବା। ଏଠି ଗୋଟେ ସଂଖ୍ୟା ଲେଖିଲି 3402, 854, 2369। ତାହେଲେ ପ୍ରଥମେ ଦେଖିବା ଏଇଟା 2 ଦ୍ୱାରା ମୋର ବିଭାଜ୍ୟ ହେଉଛି କି ନାହିଁ। 2ର ୟାର ଏକ ଘରେ କିଏ ଅଛି ନା 2, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ନିଶ୍ଚିନ୍ତ। 7 ଦ୍ୱାରା ବିଭାଜିତ ସୂତ୍ର କ'ଣ ଥିଲା ନା ମୋର ଏକକ ସ୍ଥାନରେ ଯଦି 5 ଗୁଣିକି ତା ଗୁଣଫଳଟାକୁ ମୁଁ ଆଉ ରେଷ୍ଟ ସଂଖ୍ୟାରେ ମିଶେଇ ଦେବି, ତାହେଲେ ସେଇଟା ମୋର ହେବ 7 ଦ୍ୱାରା ବିଭାଜ୍ୟ ହେଉଥିଲା। ତାହେଲେ ମୋର ଏଠି ସଂଖ୍ୟାଟି କିଏ ରହିଲା ନା 2, 2ରେ ମୁଁ 5 ଗୁଣିଦେବି 10 ହେଇଗଲା, 10 ହେଇଗଲେ ଏଥିରେ 10 ମିଶେଇବି, 10 ମିଶେଇଲେ ମୋର କେତେ ହେଉଛି, ଇଏ ହେଲା 395।
350 ଏଥିରୁ 35ଟା ମୋର କ'ଣ ନା 7 ଦ୍ୱାରା ବିଭାଜ୍ୟ। ତାହେଲେ 350ଟା ବି ମୋର 7 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 3402ଟା ମୋର 14 ଦ୍ୱାରା ବିଭାଜ୍ୟ ହେବ। ତାପରେ ହେଲା 854, ତାର ଏକକ ଘରେ କିଏ ଅଛି ନା 4 ଅଛି, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖିବା 7 ଦ୍ୱାରା ବିଭାଜ୍ୟ କି ନାହିଁ। ତା ଏକକ ଘରେ କ'ଣ କରିବି ନା 5 ଗୁଣିବି। 5 ଗୁଣିଲେ ମୋର କେତେ ହେଲା ନା 20 ହେଲା। ଏଥିରେ 20 ମିଶେଇବି, ଏ ହେଲା 105। ତାହେଲେ 105ଟା ମୋର 7 ଦ୍ୱାରା ବିଭାଜ୍ୟ ହେଉଛି ନା ପୁଣି ଜାଣିପାରୁନି। ତାହେଲେ ଏଇ ପୁଣି କ'ଣ କରିବି ନା ଏଠି 5 ଗୁଣିବି। 5 ଗୁଣିଲେ ମୋର କେତେ ହେଇଗଲା ନା 25। 25 ହେଲେ ଏଇଟା କେତେ ହେଉଛି ନା 35। ତାହେଲେ 35ଟି ମୋର 7 ଦ୍ୱାରା ବିଭାଜ୍ୟ। ତାହେଲେ ମୋର 854ଟି ମୋର ଦ୍ୱାରା ବିଭାଜ୍ୟ। ତାପରେ ରହିଲା 2369। ୟାର ଏକକ ଘରେ କିଏ ଅଛି ନା ଏକକ ଘରେ ୟାର 9 ଅଛି। ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଠି ଦେଖିବା 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଆର ଏକକ ଘରେ କିଏ ରହିଲା ନା 9। 9ରେ ମୁଁ 5 ଗୁଣିବି, 45। ତାହେଲେ ବାକି ସଂଖ୍ୟାରେ 45 ତକ ମିଶେଇ ଦେବି। ଏଥିରୁ ବି ମୁଁ ଜାଣିପାରୁନି ଯେ ଏଇଟା 7 ଦ୍ୱାରା ବିଭାଜ୍ୟ କି ନାହିଁ। କ'ଣ କରିବି ନା ପୁଣି ଏକକ ଘର ସଂଖ୍ୟାରେ 5 ଗୁଣିବି। 5 ଗୁଣିଲେ ମୋର କେତେ ହେଇଗଲା ନା 5। ଏଇଟା ମିଶିଗଲେ ମୋର 33 ହେଉଛି। ତାହେଲେ ଏଇଟା ବି ମଧ୍ୟ 7 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଏଇଟା କ'ଣ ମୋର? ଏଇଟା 14 ଦ୍ୱାରା ବିଭାଜ୍ୟ ହେବ ନାହିଁ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.